ଗୋଡିବନ୍ଧ,କଣିହାଁ ଜାତୀୟ ରାଜପଥ ସାଜିଛି ମରଣ ଯନ୍ତା। କୋଇଲା ଓ ପାଉଁଶ ଟ୍ରକ୍ ଦେଉଛି ଯମ ଯନ୍ତ୍ରଣା। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ଡେରେଙ୍ଗ ସ୍ଥିତ ଜେଆଇଟିପିଏଲ୍ ପ୍ଲାଣ୍ଟକୁ ଟ୍ରକ୍ ଯୋଗେ କୋଇଲା ପରିବହନ ହେଉଛି, ଯାହାଫଳରେ କୋଇଲା ଟ୍ରକ୍ ଗୁଡ଼ିକ ତାଳଚେର ଠାରୁ ଏନ୍ଟିପିସି ଆଡ଼କୁ ଆସୁଥିବା ବେଳେ ଅଧିକାଂଶ ସମୟରେ କୋଇଲା ପରିବହନ ଟ୍ରକ୍ ଗୁଡ଼ିକ ନୋ ଏଣ୍ଟ୍ରିକୁ ନ ମାନି ମନ ଇଚ୍ଛା ଗାଡ଼ି ଚଳାଚଳ କରିବା ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଯାହାଫଳରେ ଆଜି ମଧ୍ୟ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପଥରମୁଣ୍ଡା ଗ୍ରାମ ନିକଟରେ। ଜେଆଇଟିପିଏଲ୍କୁ ନେଉଥିବା କୋଇଲା ବୋଝେଇ ଟ୍ରକ୍ ଓ ଏନ୍ଟିପିସି ଆସପଣ୍ଡରୁ ପାଉଁଶ ବୋଝେଇ ଟ୍ରକ୍ ଯିବା ଆସିବା ଫଳରେ ରାସ୍ତା ଜାମ୍ ରହୁଛି, ଯାହାକି କଲେଜ, ଆର୍ଆଇ ଅଫିସ, ତହସିଲ ଅଫିସ, ମେଡିକାଲ ଓ ଜରୁରୀକାଳୀନ କାର୍ଯ୍ୟକ୍ରମରେ ଯାଉଥିବା ଲୋକମାନେ ଭିଡ଼ରେ ଫସି ରହି ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳୁଛି। ଅଧିକାଂଶ ସମୟରେ ଏହି ସ୍ଥାନରେ ଭିଡ଼ ପରିଲକ୍ଷିତ ହେଉଥିଲେ ହେଁ ଏଥିପ୍ରତି ପୋଲିସ ପ୍ରଶାସନ କୌଣସି ଦୃଷ୍ଟି ଦେଉନଥିବା ସାଧାରଣରେ ଅଭିଯୋଗ ହେଉଛି। ଭିଡ଼ ଯୋଗୁଁ ଅନେକ ସମୟରେ ଜରୁରୀକାଳୀନ ଗାଡ଼ି ମଧ୍ୟ ଏହି ପଥରମୁଣ୍ଡା ଗ୍ରାମରେ ଫସି ରହିଥିବାର ଦୃଶ୍ୟ ପୂର୍ବରୁ ଅନେକ ଥର ଦେଖିବାକୁ ମିଳିଛି। ଅନ୍ୟ ପକ୍ଷରେ ଛୋଟ ଗାଡ଼ି ଓ ବଡ଼ ଗାଡ଼ି ଚଳାଚଳ ସମୟରେ ବହୁତ ଦୁର୍ଘଟଣାର ଶିକାର ହେଉଥିବା ମଧ୍ୟ ଦେଖିବାକୁ ମିଳିଛି। ଏଠି ଜିଲ୍ଲା ପ୍ରଶାସନ ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଖୋଲା ଟ୍ରକରେ ପାଉଁଶ ପରିବହନ ନିଷେଧ ଥିବାବେଳେ ତାହା ଜେଆଇଟିପିଏଲ୍ ଏବଂ ଏନ୍ଟିପିସି କର୍ତ୍ତୃପକ୍ଷ କିଭଳି ଭାବେ ନିର୍ଦ୍ଦେଶକୁ ଅବମାନନା କରୁଛନ୍ତି, ତାହା ଏଠି ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁ ଏହି ଏଣ୍ଟ୍ରି, ନୋ ଏଣ୍ଟ୍ରି ଓ ପାଉଁଶ ବୋଝେଇ ଟ୍ରକ୍ ଉପରେ ବିଶେଷ ଦୃଷ୍ଟି ଦେଇ ସମାଧାନ କରିବାକୁ ସାଧାରଣରେ ଦାବି ହେଉଛି। କଣିହାଁ ଅଞ୍ଚଳରେ କେତେଜଣ କୋଜି ନେତାମାନଙ୍କୁ ଧରି ଜେଆଇଟିପିଏଲ୍ କମ୍ପାନୀ ଲୋକମାନଙ୍କ ଜୀବନ ସହ ଖେଳୁଛି ସାଂଘାତିକ ଖେଳ ଏବଂ ସାଧାରଣ ଲୋକମାନଙ୍କ ଜୀବନ ନେଉଛି। କିଏ ସେ ପ୍ରଭାବଶାଳୀ ବ୍ୟକ୍ତି? ଯଦି ଏ ଖବର ପ୍ରସାରଣ ଖୋଦ୍ ଜିଲ୍ଲା ମୁଖ୍ୟ ଦେଖୁଥିବେ, ତାହେଲେ କ'ଣ ପଦକ୍ଷେପ ନେଉଛନ୍ତି ତାହା ଏବେ ଦେଖିବାକୁ ବାକି ରହିଲା।
ହେଉ, ନୂତନ ଅୟାମ୍ବର ସୃଷ୍ଟି ହେଉ ଯେ ଅନ୍ତତଃ ଏଠି ଯେଉଁମାନେ କ୍ଷତିପୂରଣ ହେଉଛି, ଯେଉଁମାନଙ୍କର ଯାନ ଜୀବନ ଯାଉଛି, ସେମାନଙ୍କ ପାଇଁ ଯେଉଁ କୌଣସି ପ୍ରକାର ସୁରକ୍ଷା ନାହିଁ ବା ଅର୍ଥନୈତିକ ସହାୟତା ନାହିଁ। ଏଠି କିଛି ଦଲାଲ ଗୋଷ୍ଠୀ ଚକ୍ରାନ୍ତ କରି ବିଭିନ୍ନ ପ୍ରକାର ସେମାନଙ୍କୁ ଷଡ଼ଯନ୍ତ୍ର କରି ଉତ୍କୋଚ ଗ୍ରହଣ ପୂର୍ବକ ଏଗୁଡ଼ାକ ଭ୍ରଷ୍ଟ କରୁଛନ୍ତି। ଏକ ନୀତିଗତ ଭାବରେ ଏକ ନ୍ୟାୟ ହେଉ ବା ଏକ ନୀତି ହେଉ ବା ଆଇନ ହେଉ, ଅନ୍ତତଃ ଏତେ ବଡ଼ ଫ୍ୟାକ୍ଟ୍ରି, ଏତେ ବଡ଼ ଇଣ୍ଡଷ୍ଟ୍ରି, ଏଠି ଏତେ ପ୍ରକାର ଇଲେକ୍ଟ୍ରିସିଟି ପ୍ରଡକ୍ସନ୍ ହେଉଛି, ସାରା ଭାରତବର୍ଷ ବିଭିନ୍ନ ରାଜ୍ୟକୁ ଏଠି ବଣ୍ଟନ କରାଯାଉଛି, କିନ୍ତୁ ଏଠିକାର ଜନସାଧାରଣ ଯେଉଁମାନେ ପ୍ରଡକ୍ସନ୍ କରୁଛନ୍ତି, ଯେଉଁମାନଙ୍କର ଅବଦାନ ରହିଛି, ଅନେକ ପ୍ରକାର ତ୍ୟାଗ ରହିଛି, ସେମାନଙ୍କର ଜୀବନ ଜୀବିକା ପାଇଁ କୌଣସି ପ୍ରକାର ନିର୍ଯାସ ନାହିଁ ବା ସୁରକ୍ଷା ନାହିଁ ବା ସେମାନଙ୍କ ପାଇଁ କୌଣସି ପ୍ରକାର କ୍ଷତି ବାବଦର ଭରଣା ପାଇଁ ଏ ସମସ୍ତ ଜିନିଷ ନାହିଁ।
ଅନୁଗୁଳରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା।